ବୁଲିକରି ଅନୁଧ୍ୟାନ କରିକି ରିପୋର୍ଟ ଦେଲେ। ସଙ୍ଗେ ସଙ୍ଗେ ଆମେ ଜିଲ୍ଲାପାଳକୁ ଆମ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେଲୁ। କିନ୍ତୁ ଦୁଃଖର କଥା, ପରିତାପର କଥା, ଏ ପ୍ରଶାସନ, ଜିଲ୍ଲା ପ୍ରଶାସନ ସେମାନେ ମାନିବାକୁ ପ୍ରସ୍ତୁତ ନାହିଁ। ସେମାନଙ୍କର ପାଇଁ ଏ ମରୁଡ଼ି ହେଇଛେ। ରବି ଫସଲଟା ଅତୀତରେ କେବେ ଇତିହାସ କେବେ ପ୍ରକାର ନେଇଥାଇ ନବୀନ ବାବୁଙ୍କ ସରକାର ସମୟରେ। ଆପଣମାନେ ଜାଣନ୍ତୁ, ମୋହନ ସରକାରଙ୍କ ଚାଷୀମାନଙ୍କ ପ୍ରତି କି ପ୍ରକାର ମନୋଭାବ, ଚାଷୀ ମାରଣ ନୀତି, ଜିଲ୍ଲା ପ୍ରଶାସନ ସେମାନେ ସମସ୍ତେ ଯୋଉ ପ୍ରକାର ଚାଷୀ ପ୍ରତି ଅନ୍ୟାୟ କରିଛନ୍, ତାକୁ ବରଦାସ୍ତ କରାଯାଏ। ସବୁବେଳେ ଚାଷୀମାନଙ୍କ ସଂଗ୍ରହ ଅଛି, ନବୀନ ବାବୁ ସବୁବେଳେ ଚାଷୀମାନଙ୍କୁ ଆମେ ବିଜୁ ଜନତା ଦଳ ଆଗାମୀ ଦିନରେ ଚାଷୀଙ୍କ ନ୍ୟାଯ୍ୟ ଦାବି ପାଇଁ, ଫସଲ ପାଇଁ, ହକ୍ ପାଇବା ପାଇଁ ଆମେ ଲଢ଼େଇ ଜାରି ରଖମୁ। ଆଉ ଆଜିର ଏଇ ଆମର ଜିଲ୍ଲା ପରିଷଦ ବୈଠକରେ ଯାହା ଜିଲ୍ଲାପାଳ ସଙ୍ଗେ ସଙ୍ଗେ ସେମାନେ ଆତ୍ମରକ୍ଷା କରିବାର ପ୍ରୟାସ କଲେ ଏବଂ ଯେଉଁ ପ୍ରକାର ସେମାନେ ଏଠି ସାହସରେ ଆମ ସଦନରେ ସେମାନେ ତାଙ୍କର ଉପସ୍ଥାପନ କଲେ, ତା ନିନ୍ଦନୀୟ, ସେଟା ଭର୍ତ୍ସନୀୟ। ଆଉ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଆମେ ୱାକଆଉଟ୍ କରିକିରି ବର୍ତ୍ତମାନ ଚାଷୀମାନେ ବି ଆସିଥିବା ଚାଷୀମାନଙ୍କ ଗହଣରେ ଆମେ ତାଙ୍କର ଦାବି ହାସଲ ପାଇଁ ଆମେ ଲଢ଼େଇ କରିବା ଲାଗି।
ଓକେ।